ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ନବୀନ ପଟ୍ଟନାୟକ।
ଅତନୁ ସବ୍ୟସାଚୀ ନାୟକ, ସର୍ବଶ୍ରୀ ବିକ୍ରମ କେଶରୀ ଆରୁଖ, ସର୍ବଶ୍ରୀ ଦିବ୍ୟରଞ୍ଜନ ସିଂ ବରିହା।
ରାଜ୍ୟ ପରିଷଦ ବୈଠକ ଯେଉଁଟାକି 355 ଜଣ ବିଶିଷ୍ଟ ଅଟେ, ତନ୍ମଧ୍ୟରୁ 80 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ, ଯାହାଙ୍କ ନାଁ ଆଜି ମୁଁ ଘୋଷଣା କଲି, ଯେଉଁମାନେ ନିର୍ବିରୋଧ ନିର୍ବାଚିତ ହେଲେ। ଏବଂ ତା ସାଙ୍ଗରେ ଦଳ ସଭାପତି ପାଇଁ ଗୋଟେ ନାମାଙ୍କନ ପତ୍ର ଆସିଥିଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେଟା ଆଜି ଅନପୋଷ୍ଟ ଘୋଷଣା କରାଗଲା। ଆଜି ବିଜୁ ଜନତା ଦଳର ନିର୍ବାଚନ ପ୍ରକ୍ରିୟା ଆଜି ଶେଷ ହେଲା, ଏ ସଭା ସାଙ୍ଗରେ ସେଟା ଶେଷ ହେଲା।